ଚୌଦ୍ଵାର ପୌରପାଳିକାର 19ଟି ୱାର୍ଡରେ ଉନ୍ନତି ଯୋଜନାରେ ହୋଇଥିବା କାର୍ଯ୍ୟର ଘୋଟାଲାର ତଦନ୍ତ କରିଛି ଲୋକାୟୁକ୍ତ। ତେବେ ସୂଚନା ଅନୁଯାୟୀ, ଗତ 2017ରୁ 2019 ମସିହାରେ ପୌରପାଳିକା ତରଫରୁ ଉନ୍ନତି ଯୋଜନାରେ ହୋଇଥିବା ବିଭିନ୍ନ କାର୍ଯ୍ୟର ବିବରଣୀ ଓ ଖର୍ଚ୍ଚ ସଂକ୍ରାନ୍ତରେ ଚୌଦ୍ଵାର ଅଞ୍ଚଳର ସୂଚନା ଅଧିକାର କର୍ମୀ ମନୋଜ ସାହୁ ତଥ୍ୟ ମାଗିଥିଲେ। ଏହି ତଥ୍ୟ ମିଳିବା ପରେ ଯୋଜନା ନାଁରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ଜଣାପଡ଼ିଥିଲା, ଯାହାକୁ ନେଇ 2021 ମସିହାରେ ମନୋଜ ସାହୁ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନେ ଲୋକାୟୁକ୍ତ ଏବଂ ଟିମ୍ ସେହି ସମୟରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିଥିବା ଯନ୍ତ୍ରୀମାନଙ୍କୁ ସାଙ୍ଗରେ ଧରି ପୌରପାଳିକାର ବିଭିନ୍ନ ୱାର୍ଡରେ ହୋଇଥିବା ଯୋଜନାର କାର୍ଯ୍ୟର ତଦନ୍ତ କରିଥିଲେ। ଏନେ ପୌରପାଳିକାର ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯୋଜନାରେ 2017-18 ମସିହାରେ କୋଟି କୋଟି ଟଙ୍କାର କାମ ସରକାର ଦେଇଥିଲେ, 4-5 କୋଟି ଟଙ୍କାର କାମ ଦେଇଥିଲେ। ସେ ଯେଉଁ କାମକୁ ଏମାନେ ପଇସା ମାନେ ଏଇ ଯେଉଁ ରାସ୍ତା ଉପରେ ବର୍ତ୍ତମାନ ମୁଁ ଠିଆ ହେଇ କହୁଛି, ଏ ରାସ୍ତାର ନାମ ହେଉଛି ମଶାଣି ଭିତର ରାସ୍ତା। ମଶାଣି ଭିତର ରାସ୍ତା କିନ୍ତୁ ଅଲଗା ପଡ଼େ। ଏଇଟା ବିଲ୍ଡରମାନଙ୍କ ଠାରୁ ପଇସା ଖାଇ ବିଲ୍ଡରମାନେ ତାଙ୍କ ପ୍ଲଟ୍ କେମିତି ରେଟ୍ କରି ବିକେ, ତାଙ୍କ ପାଇଁ ରାସ୍ତାଟା କରାଯାଇଛି। ଦେଖନ୍ତୁ ଆପଣ ବି, ମଶାଣି ବାହାରେ ରାସ୍ତା, ମଶାଣି ଭିତର ରାସ୍ତା ଅଲଗା ଅଛି। ଏଇଭଳି ଭାବରେ ମାନେ କିଛି କିଛି ଜାଗାରେ କାମ ହେଇନାହିଁ, ବିଲ୍ ହେଇଛି। କିଛି ଜାଗାରେ ଅଳ୍ପ କାମ ହେଇକରି ବିଲ୍ କରାହେଇଛି। ଆଉ କିଛି ଜାଗାରେ ପର୍ସନାଲ୍ ଲୋକଙ୍କ ବେନିଫିଟ୍ କରାହେଇ, ସରକାର ପଇସାର ବେନିଫିଟ୍ କରାହେଇଛି, ଯାହାକୁ ନେଇ ମୁଁ ଲୋକାୟୁକ୍ତ ଅଭିଯୋଗରେ ମୋର ଆଉ ଶ୍ରୀକାନ୍ତ ପାଖ କରିଥିଲୁ। ଲୋକାୟୁକ୍ତ ସେଥିରେ ସତ୍ୟତା ଅନୁଭବ କଲେ ନାହିଁ, କିଛି ବହୁତ କିଛି ଦୁର୍ନୀତି ହେଇଛି। ତେଣୁକରି ଇନକ୍ୱାରି ଅର୍ଡ଼ର ଦେଲେ। ଆଗରୁ ଦିନେ ଆସିଥିଲେ, ଇନକ୍ୱାରି କରିକି ଯାଇଥିଲେ। ଆଜି ବି ଆସିଛନ୍ତି, ପୁଣି କାଲି ବି ଆସିବେ। ଯଦି ନସରିଲା ଆଉ ଦିନ ବି ଘୁଞ୍ଚିବ।
ତଥାପି କେତେ ଟଙ୍କାର ଘୋଟାଲା ହେଇଥିବ ବୋଲି ଅନୁମାନ କରାଯାଉଛି?
60 ଲକ୍ଷ ନାଇଁ, 86 ଲକ୍ଷ ଟଙ୍କାର କାମ ହେଇନି ଟୋଟାଲ।
ବିଲ୍ ହେଇଛି।
ବିଲ୍ ହେଇଛି, ବାକି ମେଜରମେଣ୍ଟ ଜଣାପଡ଼ିବ କେଉଁଥିରେ କେତେ କମିଛି।